Hi everyone, welcome to my channel, welcome to my new video. So friends, ଆଜି ମୋ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଘରେ ରହି ଆମେ କେମିତି ନିଜର ବ୍ଲିଚ୍ କରିପାରିବା, ପାର୍ଲର ନ ଯାଇକି ଘରେ ରହିକି କେମିତି ଆମେ ନିଜର ବ୍ଲିଚ୍ କରିପାରିବା, ନିଜର ହଉ କି ଅନ୍ୟ କାହାର ହଉ। ସୋ ଆଜି ମୋର ଭିଡ଼ିଓ ତା ଉପରେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
Watching me, watching me.
ତ ମୁଁ ଏଠି ନେଇଛି ନ୍ୟାଚୁରାଲର ଗୋଲ୍ଡ ବ୍ଲିଚ୍ କ୍ରିମ୍, ଯେଉଁଟାକି ରହିଛି ଆୟୁର୍ବେଦାର, ଯାହାର ପ୍ରାଇସ୍ ରହିଛି 375। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଆଜି ମୋ ଫେସ୍ରେ ଆପ୍ଲାଏ କରିବି। ଏଇ ବ୍ଲିଚ୍ଟା ଆକ୍ଚୁଆଲି ନୂଆ ମୁଁ ଆଣିଛି, ତାକୁ ଓପନ୍ ବି କରିନି। ଆପଣମାନଙ୍କୁ ଆଜି କରିକି ଦେଖେଇବି। ମୁଁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇବି, ଆପଣମାନେ ବି ଦେଖିବେ। ସୋ ଏଇଟା ହେଉଛି ତାର କ୍ରିମ୍, ବ୍ଲିଚ୍ କ୍ରିମ୍ଟା ଏଇଟା ହେଉଛି। ଏଇଟା ହେଉଛି ତାର ଆକ୍ଟିଭେଟର ପାଉଡ଼ର। ଦେନ୍ ସିଏ ଦେଇଛି ଗୋଟେ ପ୍ଲାଷ୍ଟିକ୍ର ସ୍ପୁନ୍। ଓକେ, ତ ୟା ପାଇଁ ଆମକୁ ଆବଶ୍ୟକ ଗୋଟେ ବାଉଲ୍। ଆମେ ବାଉଲ୍ଟା ଯେତେବେଳେ ନେଉଛନ୍ତି, ସେତେବେଳେ ଆମେ ଚିନାମାଟିର ବାଉଲ୍ ନେଇପାରିବା, ନଚେତ ଆମେ ଗ୍ଲାସ୍ର ନେବା। ଷ୍ଟିଲ୍ କି ତମ୍ବା, ପିତ୍ତଳ ଏସବୁ ଜିନିଷର, ପ୍ଲାଷ୍ଟିକ୍ ବି ଚଳିବ, କିନ୍ତୁ ଗ୍ଲାସ୍ କିମ୍ବା ଚିନାମାଟିର ହେଲେ ବେଶୀ ଭଲ। ତ ଆପଣଙ୍କ ପାଖରେ ଯେଉଁଟା ବି ଥିବ, ଆପଣମାନେ ସେଇଥିରେ କରିପାରିବେ। କିନ୍ତୁ ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁଟା କହିଲି କି ଯେ ଗ୍ଲାସ୍ କିମ୍ବା ଚିନାମାଟିରଟା ଭଲ ବୋଲି। ସୋ ଦେଖନ୍ତୁ, ସୋ ଚାଲନ୍ତୁ ଓପନ୍ କରିବା ତାର କ୍ରିମ୍। ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ଘରେ ଆପଣ ନିଜେ ବ୍ଲିଚ୍ କରୁଛନ୍ତି, ତାର କ୍ୱାଣ୍ଟିଟିଟା ବହୁତ ହି ମ୍ୟାଟର୍ କରେ। ତାର କ୍ୱାଣ୍ଟିଟିଟା ବହୁତ ହି ମ୍ୟାଟର୍ କରେ, କାହିଁକିନା କ୍ୱାଣ୍ଟିଟି ଯଦି ଟିକେ ବି ଗଡ଼ବଡ଼ ହେଇଯିବ, ତାହେଲେ ପୁରା ଫେସ୍ର ଲୁକ୍ଟା ହିଁ ବିଗିଡ଼ିଯିବ, ଆପଣ ବହୁତ ହି ଖତରନାକ ଦେଖାଯିବେ। ତ ସବୁବେଳେ କେୟାରଫୁଲି ରହିକି ବ୍ଲିଚ୍ ଯେତେବେଳେ ବି ମାନେ ୟୁଜ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି ଫେସ୍ରେ, ସେତେବେଳେ ବହୁତ ହି କେୟାରଫୁଲି ରହିକି ତାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଖାସ୍ କି ତାର ଆକ୍ଟିଭେଟର ପାଉଡ଼ରଟା ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତାକୁ ପୁରା ଦେଖି ଚାହିଁକି କରିବା ପାଇଁ ପଡ଼ିବ। ସୋ ମୁଁ ଏଇଠି ସେ ଯେଉଁ ପ୍ଲାଷ୍ଟିକ୍ ସ୍ପୁନ୍ ଦେଇଛି, ସେଇଥିରେ ମୁଁ 2 ସ୍ପୁନ୍ ନେଉଛି ବ୍ଲିଚ୍ କ୍ରିମ୍। ଆଣ୍ଡ ଏବେ ଆକ୍ଟିଭେଟର ନେବା। ତ ମୁଁ 2 ସ୍ପୁନ୍ ନେଇଛି ବ୍ଲିଚ୍ କ୍ରିମ୍, ତ ମୁଁ ଏଇଠି ନେଉଛି ଆକ୍ଟିଭେଟର ପାଉଡ଼ର, ମୁଁ ନେଉଛି, ସରି, ତ ମୁଁ ଆକ୍ଟିଭେଟର ପାଉଡ଼ର ଏଇଠି ନେଉଛି 2 ଚୁଟକି। ଦେଖନ୍ତୁ, ଏଇଟା ହେଉଛି 2 ଚୁଟକି ମୁଁ ନେଇଛି ଆକ୍ଟିଭେଟର ପାଉଡ଼ର। ଯେତେବେଳେ ବି ଆପଣ ବ୍ଲିଚ୍ର ଯେତେ ସ୍ପୁନ୍ ଆପଣ ବ୍ଲିଚ୍ ନେଉଛନ୍ତି, ସେତିକି ଚୁଟକି, ମାନେ ଚୁଟକି, ଯଦି ଆମେ କ୍ରିମ୍ଟା ସ୍ପୁନ୍ରେ ନେଉଛନ୍ତି, ତାହେଲେ ଆମେ ଚୁଟକିରେ ନେବା ଆକ୍ଟିଭେଟର ପାଉଡ଼ରଟା। ଦେଖନ୍ତୁ, ମୁଁ ଏଇଠି ନେଇ ନେଇଛି bleach cream and activator powder. Then ୟାକୁ ଆମେ ମିକ୍ସ କରିବା। ମିକ୍ସ ଆମେ ମାନେ 2ରୁ 3 ମିନିଟ୍ ଯାଏଁ ତାକୁ ମିକ୍ସ କରିବା, ବହୁତ ହି ଭଲ ଭାବରେ ମିକ୍ସ କରିବା, ଯେମିତିକି ଦେଖିବେ ପୁରା ମିକ୍ସ ହେଇଯିବ। ମିକ୍ସ ହେଇଗଲେ ତ ଆପଣମାନେ ଜାଣିପାରିବେ। ପୁରା ବହୁତ ହି ଭଲ ଭାବେ ମିକ୍ସ ହେବା ଦରକାର, ନହେଲେ ତାର ରେଜଲ୍ଟ ଗଡ଼ବଡ଼ ହେଇଯିବ। ତ ଅଲରେଡ଼ି ମୋର ମିକ୍ସଚର୍ ରେଡ଼ି। 2 ମିନିଟ୍ ମୋର ହେଇଯାଇଛି, ତାକୁ ମୁଁ ମିକ୍ସ କରିଦେଇଛି। ହଁ, ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲିଚ୍ ୟୁଜ୍ କରୁଛନ୍ତି, ତାହେଲେ ପ୍ରଥମେ ଏଇ ମିକ୍ସଟାକୁ ଆପଣ କାନ ପଛପଟେ, ନହେଲେ ବେକ ପାଖରେ କିମ୍ବା ହାତରେ କିମ୍ବା ଫେସ୍ର କୌଣସି ଗୋଟେ ଜାଗାରେ ଅଳ୍ପ ଟିକେ ଟିକେ ଜାଗାରେ ଲଗେଇକି ଆପଣ ତାକୁ ଟ୍ରାଏ କରିପାରିବେ କି ଯେ ସେଟା ଆପଣଙ୍କୁ ସୁଟ୍ କରୁଛି କି ନାହିଁ। ଯଦି ଜଳାପୋଡ଼ା ହେଉଛି କିମ୍ବା କୁଣ୍ଡେଇ ହେଉଛି, ତାହେଲେ ଆପଣ ତାକୁ ୟୁଜ୍ କରିବା ଉଚିତ ନୁହେଁ। ଆଉ ଯଦି ଆପଣ ଆଗରୁ ବ୍ଲିଚ୍ ତ ୟୁଜ୍ କରିଥିବେ, ଜାଣିଥିବେ ଆପଣଙ୍କୁ ସୁଟ୍ କରୁଛି କି କରୁନି।
ଆକ୍ଟିଭେଟର ପାଉଡ଼ରଟା ଯଦି ଆପଣ କ୍ୱାଣ୍ଟିଟି ଅଧିକା ପକାଇ ଦେଇଥିବେ, ତାହେଲେ କ'ଣ ହେବ ନା, ସେଇଟା ହେଉଛି ପୁରା ଆଖିରୁ ବହୁତ, ଯେତେବେଳେ ଆପଣ ଫେସ୍ରେ ଆପ୍ଲାଏ କରିବେ, ସେତେବେଳେ ଆଖି ପୋଡ଼ିବ, ଆଖିରୁ ବହୁତ ଜୋରସେ ପାଣି ବାହାରିବ, ଲୁହ ବାହାରିବ। ସେଇଥିପାଇଁ ତା'ର କ୍ୱାଣ୍ଟିଟିଟା ସବୁବେଳେ ଠିକ୍ ରହିବା କଥା। ରେଡ଼ି। ତ ମୁଁ ମୋର ଫେସ୍କୁ ପୁରା ୱାଶ୍ କରିଦେଇକି ଆସିଛି। ଫେସ୍ ସବୁବେଳେ ବ୍ଲିଚ୍ କରିବା ପୂର୍ବରୁ ଫେସ୍କୁ ୱାଶ୍ କରିବେ, ନହେଲେ ପୁରା ଫେସ୍ ବହୁତ କୁଣ୍ଡେଇ ହେବ। ତ ମୁଁ ମୋର ଫେସ୍କୁ ଅଲରେଡ଼ି ୱାଶ୍ କରିକି ଆସିଯାଇଛି। ତ ଏବେ ମୁଁ ଫେସ୍ରେ ଆପ୍ଲାଏ କରିବି। ତ ମୁଁ ଏବେ ଆକ୍ଚୁଆଲି ଟାୱେଲ୍ ପକାଇ ଦେଇଛି, କାହିଁକିନା ବାଇଚାନ୍ସ ଯଦି ଡ୍ରେସ୍ରେ ପଡ଼ିବ, ଡ୍ରେସ୍ ନଷ୍ଟ ହେଇଯିବ। ତ ଏବେ ଆପ୍ଲାଏ କରିବା। ଆପଣ ଚାହିଁଲେ ଏଇ ଯେଉଁ ସ୍ପୁନ୍ ଦେଇଛି, ସେ ସ୍ପୁନ୍ରେ ବି ଆପ୍ଲାଏ କରିପାରିବେ। ଯଦି ଏ ସ୍ପୁନ୍ରେ ଠିକ୍ଠାକ୍ ନ ଲାଗିଲା, ତାହେଲେ ଆପଣ ତାକୁ ହାତରେ ବି ନେଇକି ଆଙ୍ଗୁଳିରେ ଆପ୍ଲାଏ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ଏବେ ସ୍ପୁନ୍ରେ ହିଁ ଆପ୍ଲାଏ କରୁଛି, ଦେଖନ୍ତୁ। ତ ଦେଖନ୍ତୁ, ଏବେ ମୋର ଫେସ୍ରେ ମୁଁ ପୁରା ଆପ୍ଲାଏ କରିଦେଇଛି। ଫେସ୍ ସହିତ ମୁଁ ମୋ ନେକ୍ରେ ବି ଆପ୍ଲାଏ କରିଛି। ସବୁବେଳେ ମନେ ରଖିବେ, ଫେସ୍ ସହିତ ଆପଣ ନେକ୍କୁ ବି କଭର୍ କରିବେ, ନହେଲେ ଫେସ୍ର ଗୋଟେ କଲର୍ ଆଉ ନେକ୍ର ଆଉ ଗୋଟେ କଲର୍ ଦେଖାଯିବ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯେ ଆପଣ ଯେତେବେଳେ ୟାକୁ ଫେସ୍ରେ ଆପ୍ଲାଏ କରୁଛନ୍ତି, ନିଜର ଆଖିର ଚାରିପଟ ଏରିଆକୁ ଲଗେଇବେ ନାହିଁ, ତାକୁ ଡିଷ୍ଟାନ୍ସ ରଖିକି ଫେସ୍ରେ ଆପ୍ଲାଏ କରିବେ। ଆଉ ଚୁଟି ସାଧାରଣତଃ ଦେଖନ୍ତୁ, ଏଇ ସାଇଡ଼୍ରେ ଆମର ଯେଉଁ ହେୟାର୍ ଥାଏ, ତାକୁ ବି ଆଭଏଡ଼୍ କରିବେ। ଫେସ୍ରେ ଯେଉଁ ଯଦି ଆପଣଙ୍କର ଅପର ଲିପ୍ସରେ ଅଛି କିଛି ହେୟାର୍ ଅଛି, ତାହେଲେ ଆପଣ ତାକୁ ସବୁବେଳେ ରିମୁଭ୍ କରିବା ପରେ ହିଁ ବ୍ଲିଚ୍ ୟୁଜ୍ କରିବେ, ନହେଲେ ବହୁତ ହି ଖରାପ ଦେଖାଯିବ, ବହୁତ ହି ଗନ୍ଧିଆ ଦେଖାଯିବ ଫେସ୍। ତ ଏଇ ସାଇଡ଼୍ ସବୁ ଚୁଟି ଗୁଡ଼ାକୁ ବି ଆପଣ ସବୁବେଳେ କେୟାରଫୁଲି ଲଗେଇବେ, ନହେଲେ ସେଇ ଚୁଟିର କଲର୍ ଚେଞ୍ଜ ହେଇଯିବ, ଯେଉଁଟାକି ଫେସ୍ ୱାଶ୍ କଲା ପରେ ମାନେ ତା'ର ରେଜଲ୍ଟଟା ଦେଖିବେ ବହୁତ ହି ଖରାପ ଦେଖାଯାଏ। ତ ମୁଁ ତ ଏବେ ଫେସ୍ରେ ଆପ୍ଲାଏ କରିଦେଇଛି। ୟାକୁ ଫେସ୍ରେ ଆପ୍ଲାଏ କରିବା ପରେ 10ରୁ 15 ମିନିଟ୍ ହିଁ ରଖିବେ, ତାପରେ ଫେସ୍କୁ ଥଣ୍ଡା ପାଣିରେ ୱାଶ୍ କରିଦେବେ। ତ ମୋର 10ରୁ 15 ମିନିଟ୍ ହେଇନି, ତ ଜଷ୍ଟ ୱେଟ୍। ତ ଏମିତି ନର୍ମାଲି ଟିକେ ଆଖିରୁ ଲୁହ ଆସିବ, ଟିକେ ଆଖିକୁ ଜଳିବ, ତ don't worry, ସେଥିପାଇଁ ବିଲକୁଲ ବି ୱରିଡ୍ ହେବେନି। ସୋ ମୋର ଏବେ 15 ମିନିଟ୍ସ ଅଲରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ ମୋର ଶୁଖି ବି ଗଲାଣି। ସୋ ମୁଁ ଏବେ ଯାଉଛି ମୋର ଫେସ୍କୁ ୱାଶ୍ କରିକି ଆସିବି। ତ ଫେସ୍କୁ ୱାଶ୍ କରିବା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ସୋ ଦେଖିପାରୁଥିବେ, ମୁଁ ଏବେ ଫେସ୍ ୱାଶ୍ କରିକି ଆସିଯାଇଛି। ତ ଏବେ ମୁହଁକୁ ଟିକେ ପୋଛିଦେବା। ମୁହଁକୁ କେବେ ବି ଜୋରସେ ରଗଡ଼ିକି ପୋଛିବେନି, ସବୁବେଳେ ମୁହଁକୁ ଏମିତି ହାଲକା ହାଲକା ଭାବରେ ପୋଛିବେ। ୱାଓ! ସୋ ଆପଣମାନେ ଏବେ ଦେଖିପାରୁଛନ୍ତି ମୋ ଫେସ୍ର ଡିଫରେନ୍ସଟା, ଆପଣମାନେ ଜାଣିପାରୁଥିବେ। ଯେତେବେଳେ ମୁଁ ଆପ୍ଲାଏ କରିନଥିଲି, ସେତେବେଳେ ମୋ ଫେସ୍ଟା କେମିତି ଦେଖାଯାଉଥିଲା, ଏବେ ମୋ ଫେସ୍ଟା କେମିତି ଦେଖାଯାଉଛି। ଆକ୍ଚୁଆଲି ଏଇଟା ଆଜି ଅପେକ୍ଷା ମାନେ କାଲି, ମାନେ ଆସନ୍ତାକାଲିକୁ ଦେଖିବେ, ଫେସ୍ର ଗ୍ଲୋଟା ସେତିକି ଆସିବ। ମାନେ ଏବେ ସାଙ୍ଗେ ସାଙ୍ଗେ ସେତିକିଟା ଶୋ କରେନି, କିନ୍ତୁ ଯେତେବେଳେ କାଲି ମାନେ ଆସନ୍ତାକାଲିକି ଦେଖିବେ, ସେତେବେଳେ ଫେସ୍ଟା ବହୁତ ହି ଗ୍ଲୋ ଆସିବ। ହଁ, ଆଉ ଗୋଟେ କଥା କି ଯେ ଯଦି ଆପଣ ବ୍ଲିଚ୍ କରିବା ପରେ ଫେସିଆଲ୍ ଆପଣଙ୍କର କରିବାର ଥିବ, ତାହେଲେ ବ୍ଲିଚ୍ କରିବା ପରେ ଫେସିଆଲ୍ କରିବେ। ଫେସିଆଲ୍ କରିସାରିବା ପରେ ଫେସ୍ରେ ମଇଶ୍ଚରାଇଜର୍ ୟୁଜ୍ କରିବେ। ଆଉ ଯଦି ଆପଣ ଖାଲି ବ୍ଲିଚ୍ କରୁଥାନ୍ତି, ତାହେଲେ ବ୍ଲିଚ୍ କରିବା ପରେ କେବଳ ମଇଶ୍ଚରାଇଜର୍ ୟୁଜ୍ କରିବେ ୱାନ୍ ଡେ ପାଇଁ, ଆଉ ସେଇଦିନ ଫେସ୍ରେ ଆଉ କିଛି ବି ୟୁଜ୍ କରିବେନି। ଆଉ ନେକ୍ସଟ ଡେ ବି ଯଦି କିଛି ୟୁଜ୍ ନ କଲେ ତ ଭଲ କଥା, କିନ୍ତୁ ଆପଣଙ୍କର ଯଦି କୌଣସି ଜରୁରୀ ଥାଏ ଫେସ୍ରେ ମେକଅପ୍ ନେବାର, କିଛି ୟୁଜ୍ କରିବାର, ଦେନ୍ ଆପଣ ନେଇପାରିବେ। କିନ୍ତୁ ସେଇ ଦିନଟା ଫେସ୍ରେ ମଇଶ୍ଚରାଇଜର୍ ଛଡ଼ା ଆଉ କୌଣସି ଜିନିଷ ୟୁଜ୍ କରିବେନି। ତ ମୁଁ ଏବେ VLCCର ମଇଶ୍ଚରାଇଜର୍ ୟୁଜ୍ କରିବି।
ତ ଆପଣମାନେ ଦେଖିଲେ ମୋର ବ୍ଲିଚ୍ର ପ୍ରୋସେସ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। So bye, love you all.